ଆରେ ସୋନୁ, ମନୁ ଆସିଗଲ?
ହଁ ମାଷ୍ଟ୍ରେ।
ହଉ ବସ। ଆଜି ଆମେ ଶୁଣିବା ଉପକାରୀ ନେଉଳର ଗପ। ଗୋଟିଏ ଗାଁରେ ବ୍ରାହ୍ମଣଟିଏ ରହୁଥିଲା। ଦିନେ ସେ ଜଙ୍ଗଲ ଦେଇ ଯିବା ସମୟରେ ଗୋଟିଏ ଛୋଟ ନେଉଳଟିଏ ଦେଖିଲା। ନେଉଳ ଛୁଆଟି କୌତୁକିଆ ହୋଇଥିଲା। ନେଉଳ ଛୁଆଟିକୁ ଦେଖି ବ୍ରାହ୍ମଣଙ୍କ ମନରେ ଶ୍ରଦ୍ଧା ଆସିଲା। ତାକୁ ସେ ହାତରେ ଉଠାଇ କୋଳ କଲେ ଏବଂ ନେଉଳ ଛୁଆଟିକୁ ସାଥିରେ ଘରକୁ ନେଇ ଆସିଲେ। ବ୍ରାହ୍ମଣ ନେଉଳଟିକୁ ଆଣି ତାଙ୍କ ସ୍ତ୍ରୀକୁ ଦେଲେ। କହିଲେ, ଏ ଆଜିଠାରୁ ଆମ ସହିତ ରହିବ। ଏହାର ଉପଯୁକ୍ତ ଦେଖାରେଖା କରିବ, ଖାଇବାକୁ ଦେବ। ବ୍ରାହ୍ମଣଙ୍କର ଗୋଟିଏ ଛୋଟ ଶିଶୁପୁତ୍ର ଥିଲା। ବ୍ରାହ୍ମଣଙ୍କ ସ୍ତ୍ରୀ ନେଉଳ ଛୁଆଟିକୁ ନେଇ ତାଙ୍କ ଶିଶୁପୁତ୍ର ପାଖରେ ଶୁଆଇଦେଲେ। ଧୀରେ ଧୀରେ ନେଉଳଟି ବଡ଼ ହେବାକୁ ଲାଗିଲା। ବ୍ରାହ୍ମଣଙ୍କ ପୁଅ ଓ ନେଉଳ ସାଙ୍ଗ ହୋଇ ଖେଳିବାକୁ ଲାଗିଲେ, ମଜା କଲେ, ଖୁସି କଲେ। ଏହା ଦେଖି ବ୍ରାହ୍ମଣ ଓ ତାଙ୍କ ପତ୍ନୀ ବହୁତ ଖୁସି ହେଉଥିଲେ। କିନ୍ତୁ ବ୍ରାହ୍ମଣ ପତ୍ନୀଙ୍କ ମନରେ ଗୋଟିଏ ଭୟ ଲାଗି ରହୁଥିଲା। କାଳେ ନେଉଳଟି ତାଙ୍କ ପିଲାର କିଛି କ୍ଷତି କରିପାରେ, ଏଥିପାଇଁ ସେ ଚିନ୍ତିତ ରହୁଥିଲେ। ଦିନେ ସେ ପାଣି ଆଣିବାକୁ ବାହାରକୁ ଯାଉଥିଲେ। ଏହି ସମୟରେ ସେ ତାଙ୍କ ସ୍ୱାମୀଙ୍କୁ କହିଲେ, ଶୁଣ, ମୁଁ ପାଣି ଆଣିବାକୁ ବାହାରକୁ ଯାଉଛି। ମୁଁ ଫେରିବା ଯାଏ ତୁମେ ପୁଅକୁ ଜଗିଥିବ। ଏହା କହି ସେ ପାଣି ଆଣିବାକୁ ଚାଲିଗଲେ। କିଛି ସମୟ ପରେ କୌଣସି କାମରେ ବ୍ରାହ୍ମଣକୁ ବାହାରକୁ ଯିବାକୁ ପଡ଼ିଲା। ସେ ନେଉଳ ଓ ପୁତ୍ରକୁ ଏକାଠି ଛାଡ଼ି କାମରେ ବାହାରିଗଲେ। କିଛି ସମୟ ପରେ ଏକ ସାପ କେଉଁଠି ଥିଲା ଘର ଆଡ଼କୁ ଆସିଲା ଏବଂ ବ୍ରାହ୍ମଣଙ୍କ ଘର ଭିତରେ ପଶିଗଲା। କାଳେ ସାପଟି ବ୍ରାହ୍ମଣ ପୁଅଙ୍କର କିଛି କ୍ଷତି କରିବ, ଏମିତି ଭାବି ନେଉଳ ସାପକୁ ଆକ୍ରମଣ କଲା। ଦୁହିଁଙ୍କ ଭିତରେ ଘମାଘୋଟ ଲଢ଼େଇ ଚାଲିଲା ଏବଂ ଶେଷରେ ସାପଟି ଜୀବନ ହାରିଲା। ଲଢ଼େଇ ପରେ ନେଉଳର ପାଟି ରକ୍ତରେ ଲାଲ ହୋଇଯାଇଥିଲା, ଆଉ ସେ ଫଁ ଫଁ ବି ହେଉଥିଲା। କିଛି ସମୟ ପରେ ବ୍ରାହ୍ମଣ ପତ୍ନୀ ପାଣି ନେଇ ଫେରିଲେ। ସେ ଦେଖିଲେ ନେଉଳଟିର ପାଟି ଲାଲ ହୋଇଯାଇଛି ଏବଂ ସେ ଫଁ ଫଁ ହେଉଛି। ଏହା ଦେଖି ସେ ଭାବିଲେ ବୋଧେ ନେଉଳଟି ତାଙ୍କ ପୁଅର କିଛି କ୍ଷତି କରିଛି। ସେ ଆଉ ନିଜର କ୍ରୋଧ ସମ୍ଭାଳି ପାରିଲେ ନାହିଁ। ହାତରେ ଧରିଥିବା ପାଣି ମାଠିଆକୁ ନେଉଳ ଉପରକୁ ଫୋପାଡ଼ି ଦେଲେ। ମାଠିଆଟି ବାଜିବାରୁ ନେଉଳଟି ସେଠାରେ ଟଳି ପଡ଼ିଲା। ବ୍ରାହ୍ମଣ ପତ୍ନୀ ଯେତେବେଳେ ଘର ଭିତରକୁ ଗଲେ, ଦେଖିଲେ ତାଙ୍କ ପୁଅ ଠିକ୍ ଅଛି, ଆଉ ସେଠାରେ ଗୋଟିଏ ସାପ ରକ୍ତାକ୍ତ ହୋଇପଡ଼ିଛି। ସେ ଏବେ ବୁଝିଗଲେ ନେଉଳଟି ସାପ ସହିତ ଲଢ଼େଇ କରି ତାଙ୍କ ପୁଅର ଜୀବନ ବଞ୍ଚାଇଛି। ଏତକ ବୁଝିବା ପୂର୍ବରୁ ସେ ନେଉଳଟିର କ୍ଷତି କରିସାରିଥିଲେ। ସୋନୁ, ମନୁ, ଏଥିରୁ ତୁମେ କ'ଣ ଶିଖିଲ କୁହ? ନେଉଳଟି ପଶୁ ହେଲେ ମଧ୍ୟ ସେ କ୍ଷତି କରିବ ଏମିତି କିଛି ମାନେ ନୁହଁ। ଯଦି ବ୍ରାହ୍ମଣ ପତ୍ନୀ ନିଜର କ୍ରୋଧକୁ ନିୟନ୍ତ୍ରଣ କରି ପ୍ରଥମେ ଘର ଭିତରକୁ ଯାଇ ସତ୍ୟାସତ୍ୟ ଦେଖିଥାନ୍ତେ, ତେବେ ଏତେ ବଡ଼ ଭୁଲ ସେ କରିନଥାନ୍ତେ। ଏଣୁ ପ୍ରଥମେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ଆଣ ଓ ବୁଦ୍ଧି ବିଚାରି କାମ କର।